ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଆପଣ କାହା ସାଙ୍ଗରେ ବି ମଜା କରିପାରିବେ ଓ ଆପଣ କାହାକୁ ବି ପୁରା ସହଜରେ ବୋକା ବନେଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଆପଣ ଡାଉନଲୋଡ଼୍ କରିନେବେ। ସେ ଆପ୍ର ନାଁ ହେଉଛି କ୍ରାକ୍ ସ୍କ୍ରିନ୍। ଦେଖିପାରୁଥିବେ ଆପ୍ଲିକେସନ୍ କ୍ରାକ୍ ସ୍କ୍ରିନ୍। ଆପ୍ର ଲୋଗୋ ମନେ ରଖିଦିଅନ୍ତୁ, ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ। ଏଠି ଏପଟେ ଇଣ୍ଟରଫେସ୍ ଆସିବ କ୍ରାକ୍ଡ ସ୍କ୍ରିନ୍ର। ତାପରେ ଏଠି ଆକ୍ସେପ୍ଟର ଅପସନ୍ ଆସିବ, ଆକ୍ସେପ୍ଟରେ କ୍ଲିକ୍ କରିଦେଲେ ଏଠି ଆକ୍ସେପ୍ଟ ଆସିଯିବ। ଏଠି ଲାଇଟ୍ ଡିରେକ୍ଟର ଗୋଟେ ମିଳିଯିବ ଆପଣଙ୍କୁ, ଆପଣ ଆଉ ଡାଉନଲୋଡ଼ ମଧ୍ୟ ଚାହିଁଲେ କରିପାରିବେ। ଫ୍ରେଣ୍ଡସ୍, ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ତିନି ପ୍ରକାର କ୍ରାକ୍ ସ୍କ୍ରିନ୍ ମିଳିଯିବ। ଏଠି କ୍ରାକ୍ ଟଚ୍, ଏଠି କ୍ରାକ୍ ସେକ୍, ଏଠି ଫାୟାର ସ୍କ୍ରିନ୍ ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଯାହା କ୍ଲିକ୍ କଲି ଏନା ମନ ହେଉନି। ତାପରେ କ୍ଲିକ୍ କରିବେ, ଏଠି ସେଟିଂ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଏଠି ପରମିସନ୍ ମାଗିବ, ଆଲାଉ ପରମିସନ୍ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଥରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଚାରି ପ୍ରକାର ସ୍କ୍ରିନ୍ ମିଳିଯିବ। ଏଠି ମଧ୍ୟ ଚାରି ପ୍ରକାର ସେଇ ପ୍ରକାର ସ୍କ୍ରିନ୍ ମିଳିଯିବ। ଏଠି ଫାୟାର ସ୍କ୍ରିନ୍ରେ ମଧ୍ୟ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣଙ୍କୁ ଏ ତିନି ପ୍ରକାର ମିଳିବ, fire touch, fire blue, electric. Friends, ତିନି ପ୍ରକାର ମିଳିବ, ଆଉ ମିଳିବନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ତିନି, ଏଇଟା, ଏଇଟା, ଏଇଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ। ଏଠି କ୍ରାକ୍ ଟଚ୍ ଉପରେ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଆପଣ ଇଫେକ୍ଟ ଦେବାକୁ ଚାହୁଁଛନ୍ତି ସେ ଇଫେକ୍ଟ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଏ ଇଫେକ୍ଟ ଦେବି, ଏ ଉପରେ କ୍ଲିକ୍ କରିବି। ଏଠି ଓକେ ଗୋ ଏଠି ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ଯାଇ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ବ୍ୟାକ୍ ଚାଲି ଆସିଲି। ଫ୍ରେଣ୍ଡସ୍, ଏଠି ହେଲା ଭଲ ହେବନି, କାରଣ ତାକୁ ଆଉ ଗୋଟେ ଅପସନ୍ ଦେବାର ଥିଲା। ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ପୁଣି ଆଉ ଥରେ ସେ ଆପ୍ଟିକୁ ଯିବେ। ଫ୍ରେଣ୍ଡସ୍, ସେମିତି କଲେ କିଛି କାମ କରିବନି ଭିଡ଼ିଓଟି, ସେଥିପାଇଁ ନିଶ୍ଚୟ ଦେଖିବେ। ଏଠି ସର୍ଚ୍ଚ, ଏଠି ତାପରେ କ୍ଲିକ୍ କରିବେ। ଏଠି ଏ ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖିଲେ, ସେଠି ଠିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ ଗୋ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ 3 4 4 5 ସେକେଣ୍ଡ ସମୟ ନେଇପାରେ। ମୋର ବି 4 5 ସେକେଣ୍ଡ ସମୟ ନେଲା। ତାପରେ ଏପରି ଇଣ୍ଟରଫେସ୍ ଚାଲି ଆସିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କିଭଳି ଭାବେ 3D crack screen ଚାଲି ଆସିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଆପ୍ ବି କିଛି ଦେଖାଯିବନି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ପୁରା 3D ଆପ୍ଲିକେସନ୍ଟିଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଥିପାଇଁ ଭିଡ଼ିଓଟି ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପ୍ଲିକେସନ ଲିଙ୍କ ମୁଁ ଦେଇଦେଇଛି, ସେଠି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।